ନମସ୍କାର। ଲୋକସେବା ଭବନରେ ଦୁର୍ନୀତି ନିବାରଣ ସପ୍ତାହକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ କୋରାପୁଟ ଏସ୍ପି ପିକେ ଦ୍ୱିବେଦୀଙ୍କୁ 2023 ବର୍ଷର ଶ୍ରେଷ୍ଠ ଦୁର୍ନୀତି ନିବାରଣ ଅଧିକାରୀ ଭାବରେ କରାଯାଇଛି ସମ୍ମାନିତ। ସେହିଭଳି ବଲାଙ୍ଗୀର ଭିଜିଲାନ୍ସ ୟୁନିଟ୍କୁ ସର୍ବଶ୍ରେଷ୍ଠ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥିବା ବେଳେ ବାଲେଶ୍ୱର ଭିଜିଲାନ୍ସର ଦୁଷ୍ମନ୍ତ ନାୟକଙ୍କୁ ଶ୍ରେଷ୍ଠ ଆଇଓ, ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନର ଡିଏସ୍ପି ସବିତାଞ୍ଜଳି ନାୟକଙ୍କୁ ଶ୍ରେଷ୍ଠ ଆଇଓ, ଭିଜିଲାନ୍ସ ଅଦାଲତର ସରକାରୀ ଓକିଲ ହେମନ୍ତ କୁମାର ସ୍ୱାଇଁଙ୍କୁ ସର୍ବୋତ୍ତମ ପବ୍ଲିକ ପ୍ରସିକ୍ୟୁଟର ଭାବରେ କରାଯାଇଛି ସମ୍ମାନିତ। ଏଥିସହ ରାଜ୍ୟରେ ଭିଜିଲାନ୍ସ ଫରେନ୍ସିକ୍ ବିଜ୍ଞାନ ଅନୁଷ୍ଠାନ ପ୍ରତିଷ୍ଠା ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସ ବିଭାଗରେ ନିୟୋଜିତ ହେବେ 8 ଜଣ ଏସ୍ପି, 8 ଜଣ ଅତିରିକ୍ତ ଏସ୍ପି, 24 ଜଣ ଡିଏସ୍ପି ଓ 16 ଜଣ ଏସ୍ଆଇ। ତଦନ୍ତରେ ସହଯୋଗ ଲାଗି ମଧ୍ୟ ନିୟୋଜିତ ହେବେ 24 ଜଣ ସାଇବର ବିଶାରଦ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ବ୍ୟାଙ୍କ ବିଶାରଦ। ଏହି ଅବସରରେ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ ନେଇ ଆହ୍ୱାନ ଦେବା ସହ ଦୁର୍ନୀତିକୁ ଆଦୌ ବରଦାସ୍ତ କରାଯିବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2024 ପାଳନ ଅବସରରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ଏ କାର୍ଯ୍ୟକ୍ରମରେ ଆଜି ମୁଁ ଭାଗ ନେଇ ଅତ୍ୟନ୍ତ ଆନନ୍ଦିତ। ଦୁର୍ନୀତିର କୁପ୍ରଭାବ ବିଷୟରେ ଜନସାଧାରଣଙ୍କ ମନରେ ନିରନ୍ତର ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଭିନ୍ନ ଭିନ୍ନ ବିଷୟବସ୍ତୁ ସହିତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଇଏ ପ୍ରତିବର୍ଷ ପାଳନ କରାଯାଇଥାଏ। ଦେଶ ରାଜ୍ୟର ବିକାଶର ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି ଦୁର୍ନୀତି। ଶ୍ରୀ ମୋଦିଜୀଙ୍କ ନେତୃତ୍ୱ ଏବଂ ଦିଗଦର୍ଶନ ଅନୁପ୍ରାଣିତ ହୋଇ ଆଜିର ରାଜ୍ୟ ସରକାର ମଧ୍ୟ ଦୁର୍ନୀତି ବିରୁଦ୍ଧରେ ଆମର ଶାସନର ଇଏ ଗୋଟିଏ ମୁଖ୍ୟ ହିସାବରେ ଆମ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଦୁର୍ନୀତି ନିବାରଣ ଦିଗରେ କିଭଳି ଭାବରେ ଶୂନ୍ୟ ସହନଶୀଳତା ନୀତି ଏହାକୁ ସମ୍ପୂର୍ଣ୍ଣ ଭାବରେ କରାଯାଇପାରିବ, ଆଉ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତିବଦ୍ଧ। ଆମ ସରକାର ଆସିବାର ଆଜକୁ ଠିକ୍ 140 ଦିନ ପୂରଣ ହେଉଛି, ଆଉ ଆପଣମାନେ ସମସ୍ତେ ଏହାର ପ୍ରଭାବକୁ ଜାଣିପାରୁଥିବେ। ବିଗତ 4 ମାସ ମଧ୍ୟରେ ଏ ଦୁର୍ନୀତି ନିବାରଣ ବିଭାଗ ତରଫରୁ ସରକାରଙ୍କର ଯେଉଁ ଆଭିମୁଖ୍ୟକୁ ପୁରା କରିବା ପାଇଁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସର୍ବପ୍ରଥମେ 6 ଜଣ ଚିଫ୍ ଇଞ୍ଜିନିୟର, ଯେଉଁମାନେ ମୁଖ୍ୟ ଯନ୍ତ୍ରୀ ଆପଣମାନେ କହୁଛନ୍ତି, ତାଙ୍କ ବିରୁଦ୍ଧରେ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ମାମଲା ରୁଜୁ କରାଯାଇ ସେମାନଙ୍କୁ ଗିରଫ କରାଯାଇ ବର୍ତ୍ତମାନ ଜେଲରେ ରଖାଯାଇଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦୀପାବଳି ପାଇଁ ନିର୍ଦ୍ଦେଶାବଳୀ ଜାରି କଲା କମିଶନରେଟ୍ ପୋଲିସ। ସର୍ବୋଚ୍ଚ ଅଦାଲତଙ୍କ ନିୟମ ଅନୁଯାୟୀ ବାଣ ଫୁଟାଯିବ, କିନ୍ତୁ ବିପଜ୍ଜନକ ବାଣ ଫୁଟାଇବା କିମ୍ବା ବିକ୍ରି ପାଇଁ କରାଯାଇଛି ବାରଣ। କେବଳ ବିକ୍ରି ହୋଇପାରିବ ସବୁଜ ବାଣ। 25ଟି ସ୍ଥାନରେ ଭୁବନେଶ୍ୱର ମହାନଗର ନିଗମ ସହମତିରେ ବାଣ ବଜାର ଖୋଲିବା ପାଇଁ ଦିଆଯାଇଛି ଅନୁମତି। ଲାଇସେନ୍ସ ପାଇଁ ଏଯାବତ୍ 465 ଜଣ ଦୋକାନୀ ଆବେଦନ କରିଥିବା ବେଳେ ସେଥିମଧ୍ୟରୁ 200 ଜଣଙ୍କୁ ପ୍ରଦାନ ହୋଇଛି ଲାଇସେନ୍ସ। ଅନ୍ୟମାନଙ୍କୁ ବର୍ତ୍ତମାନ ବିଭିନ୍ନ ସର୍ତ୍ତ ପାଳନ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସେସବୁ ସର୍ତ୍ତ ପାଳନ ପରେ ତାଙ୍କୁ ମଧ୍ୟ ପ୍ରଦାନ କରାଯିବ ଲାଇସେନ୍ସ। ପ୍ରତ୍ୟେକ ଦୋକାନରେ ଜଣେ ଦୋକାନୀ ରଖିପାରିବେ 300 କେଜି ବାଣ। ଦୁଇଟି ବାଣ ଦୋକାନ ମଝିରେ ରହିବ 3 ମିଟର ବ୍ୟବଧାନ। ଦୋକାନ ବାହାରେ ରହିବ 50 ମିଟର ଖାଲି ସ୍ଥାନ। ଦୋକାନ ଚାରିପଟରେ ଟିଣର ଆବଦ୍ଧ କରାଯିବା ସହ ରଖାଯିବ ନିଆଁଲିଭା ଯନ୍ତ୍ର, ଓଦା ଅଖା, ବାଲି ଓ ଭର୍ତ୍ତି ଡ୍ରମ୍। ଏହା ଉପରେ ନଜର ରଖିବେ ପୁଲିସର ସ୍ୱତନ୍ତ୍ର ଦଳ। ଅଗ୍ନିଶମ ବିଭାଗ ଓ ଭୁବନେଶ୍ୱର ମହାନଗର ନିଗମର ସମସ୍ତ ନିୟମ ପାଳନ କରିବାକୁ ବାଧ୍ୟ ରହିବେ ଦୋକାନୀ। କୌଣସି ନିୟମର ଖିଲାପ କଲେ ଆଇନ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ବେଆଇନ ଭାବରେ ଗନ୍ ପାଉଡର ଆଣି ବାଣ ତିଆରି କଲେ ବାଣ ଜବତ କରିବା ସହ ସମ୍ପୃକ୍ତ ବାଣୁଆଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ପୁଣି ଲୋୟର ପିଏମ୍ସିରେ ଗର୍ଜିଛନ୍ତି ଚୁକ୍ତିଭିତ୍ତିକ ପାରାମେଡିକାଲ କର୍ମଚାରୀ। ସ୍ଥାୟୀ ନିଯୁକ୍ତି ସହିତ ବିଭିନ୍ନ ଦାବି ପୂରଣ ପାଇଁ ଆଜି ଧାରଣା ଦେଇଛନ୍ତି ଶହ ଶହ ସ୍ୱାସ୍ଥ୍ୟକର୍ମୀ। ସରକାରଙ୍କ ଦ୍ୱାରା ଆଉଟସୋର୍ସିଂ ଜରିଆରେ ନିଯୁକ୍ତ ଜିଏନ୍ଏମ୍, ଏଏନ୍ଏମ୍, ଲ୍ୟାବ୍ ଟେକ୍ନିସିଆନଙ୍କ ସଂଘ ଏହି ଧାରଣାରେ ହୋଇଛନ୍ତି ସାମିଲ।
କରୋନା ମହାମାରୀ ସମୟରେ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ହଜାର ହଜାର ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତ ଦେଇଥିଲେ ସରକାର। ମହାମାରୀ ଶେଷ ହେବା ପରେ ଅନେକଙ୍କୁ ଛଟେଇ କରିଦିଆଯାଇଥିବା ବେଳେ ଅନ୍ୟମାନଙ୍କୁ ଏବେ କରାଯାଉଛି ଉପେକ୍ଷା, ଯେଉଁଥିପାଇଁ ସେମାନଙ୍କର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ।
ଆମ ରାଜରାସ୍ତାକୁ ଏଥିପାଇଁ ଆସିଛୁ ଯେ ଆମକୁ ସମସ୍ତ all Odisha outsourcing nursing staff, pharmacist, lab technician, ମାନେ ସମସ୍ତ ପାରାମେଡ଼ିକାଲ ଷ୍ଟାଫ୍କୁ ଛଟେଇ କରିଛନ୍ତି। ଆଉ ମ୍ୟାକ୍ସିମମ୍ ଷ୍ଟାଫ୍କୁ ଛଟେଇ କରିଛନ୍ତି। ଅଧା ଅଛନ୍ତି ଯେଉଁମାନଙ୍କୁ ପର୍ଯ୍ୟାୟ ଧରିକି ମାନେ ଛଟେଇ କରିଦେବେ। ହେଲା, ଆମେ ଆସିଥିଲୁ ମଝିରେ ରାଜ୍ୟସ୍ତରୀୟ ଯେଉଁ ଗ୍ରିଭେନ୍ସରେ, ସେଠି ଆମେ ମୁଖ୍ୟମନ୍ତ୍ରୀକୁ ଦେଇଥିଲୁ ଆମ କମ୍ପ୍ଲେନ୍ଟା କି ଆମର ଅସୁବିଧା କ'ଣ ହେଇଥିଲା। ସେ ଆମ କଥା ଶୁଣିଲେନି। 3 ମାସ ହେଇଗଲା। ଆମେ ମନ୍ତ୍ରୀଙ୍କୁ ଦେଖା କରିଥିଲୁ, ସେ ଆମ କଥା କିଛି ଶୁଣିଲେନି। ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। କିଛି ବି ସେ ଆକ୍ସନ୍ ନେଇନାହାନ୍ତି ପର୍ଯ୍ୟନ୍ତ। ସେ କିଛି କହିଲେନି। ଆମ ଫାଇଲଟା ଦେଖିଲେ ଆଉ କହିଲେ, ହଉ ଠିକ୍ ଅଛି, ତମର ଯେଉଁ ଅସୁବିଧାଟା ଆମେ ଦେଖିବା, ଏମିତି କହିଲେ ଖାଲି।
ଏବେ ଦେଖନ୍ତୁ, ମଝିରେ ଯେଉଁ ଦିଦିମାନେ ଆମର ରେଗୁଲାର ଦିଦିମାନେ ବି ଆମ ଷ୍ଟ୍ରାଇକ୍ରେ ଥିଲେ, ତ ଆମର ଏଇ ଆଉଟସୋର୍ସିଂ ପିଲାମାନେ, ଏଇ NO, staff nurse, ANM, pharmacist, LT ଭାଇମାନେ ସମସ୍ତେ କାର୍ଯ୍ୟରେ ନିୟୋଜିତ ଥିଲେ। ତ ସରକାର ଆଜି ଯେଉଁ ଆମକୁ ଛଟେଇ କରିଦେଇଛନ୍ତି, ଆମେ ଆମର ଭରଣ ପୋଷଣ କରିବୁ କେମିତି? ଆମ ପେଟର ଦାନାକୁ ଯେଉଁ ସରକାର ଆଜି ନାତ ମାରିଛନ୍ତି, ତ ଆମର ଭରଣ ପୋଷଣ ଦେବ କିଏ?
ଆସନ୍ତାକାଲି ସାରା ଦେଶରେ ଆୟୁଷ୍ମାନ ଭାରତ ଯୋଜନାର ଦ୍ୱିତୀୟ ଭାଗ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରେ ଏହାର ସୁବିଧା ପାଇବେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି। ଯୋଜନା ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇ କହିଛନ୍ତି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଲାଗୁ ହେବ ଆୟୁଷ୍ମାନ ଯୋଜନା, ଯାହାର ଢାଞ୍ଚା ବା ବିଧି ଇତ୍ୟାଦି ହୋଇନି ପ୍ରସ୍ତୁତ। ଖୁବ୍ ଶୀଘ୍ର ସେସବୁ ପ୍ରସ୍ତୁତ କରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା କରାଯିବ ଲାଗୁ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନ ଯୋଜନା ଭାଗ 1 ଓ 2 ଓଡ଼ିଶାରେ ଲାଗୁ କରିବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି ରାଜ୍ୟ ସରକାର। ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ପାଇଁ ହେବ ଗୋଟିଏ କାର୍ଡ। ରାଜ୍ୟରେ 1 କୋଟି ପରିବାର ପାଇଁ ଏହି ନୂଆ କାର୍ଡର କରାଯିବ ବ୍ୟବସ୍ଥା ଏବଂ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦିଆଯିବ ନୂଆ କାର୍ଡ। ପୁରୁଣା କାର୍ଡରେ ପୂର୍ବରୁ 950 ହାସ୍ପାତାଳର ଚିକିତ୍ସା ସୁବିଧା ମିଳୁଥିବା ବେଳେ ଏବେ ନୂଆ କାର୍ଡରେ ମିଳିବ 27,000 ହାସ୍ପାତାଳରେ ସେହି ସୁବିଧା। ଓଏଏସ୍ ସ୍ତରରେ ସାମାନ୍ୟ ଅଦଳବଦଳ କଲେ ରାଜ୍ୟ ସରକାର। ଶୈଳେନ୍ଦ୍ର ଜେନା ହେଲେ ମିଶନ ଶକ୍ତି ବିଭାଗର ଯୁଗ୍ମ ସଚିବ। ପୂର୍ବରୁ ଶୈଳେନ୍ଦ୍ର ଜେନା କ୍ରୀଡ଼ା ବିଭାଗର ଯୁଗ୍ମ ସଚିବ ଥିଲେ। ସେହିପରି ଜୀବିକା ମିଶନର ଯୁଗ୍ମ ସଚିବ ହେଲେ ମମତା ବାରିକ। ବିନୋଦ ଜେନା ହେଲେ ପର୍ଯ୍ୟଟନ ବିଭାଗର ଯୁଗ୍ମ ସଚିବ। ଗୋପୀନାଥ କୁଅଁର ହେଲେ ଶିଶୁ ଓ ମହିଳା ବିକାଶର ଯୁଗ୍ମ ସଚିବ। ମନୋରଞ୍ଜନ ସାହୁ ହେଲେ ଭୁବନେଶ୍ୱର ଉପଜିଲ୍ଲାପାଳ। ଗୁଜରାଟର ଭଦୋରାରେ ଉଦ୍ଘାଟିତ ହୋଇଛି ଦେଶର ପ୍ରଥମ ମିଲିଟାରୀ ଏୟାରକ୍ରାଫ୍ଟ କାରଖାନା ଏବଂ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସ। ସ୍ପେନ୍ ଏୟାରବେସ୍ର ସହଯୋଗରେ ଉଦ୍ଘାଟିତ ହୋଇଛି ଏହି ପ୍ଲାଣ୍ଟ। ଆଜି ଏହି ଏୟାରକ୍ରାଫ୍ଟ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ। ଭଦୋଦରାରେ ଥିବା ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସରେ ସ୍ପେନ୍ର ଏୟାରବସ୍ ସହଯୋଗରେ ନିର୍ମାଣ କରାଯିବ C-295 ଯୁଦ୍ଧ ବିମାନ। 2026 ସୁଦ୍ଧା ଏଠାରେ 40ଟି C-295 ବିମାନ ଉତ୍ପାଦନ କରାଯିବାକୁ ରଖାଯାଇଛି ଲକ୍ଷ୍ୟ। ଭାରତର ପ୍ରତିରକ୍ଷା କ୍ଷମତାକୁ ଦୃଢ଼ କରିବା ଉଦ୍ଦେଶ୍ୟରେ ନିଆଯାଇଛି ଏହି ପଦକ୍ଷେପ। ଆସନ୍ତା ବର୍ଷରୁ ଦେଶରେ ଆରମ୍ଭ ହେବ ଜନଗଣନା। କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଏଭଳି କିଛି ବଡ଼ ତଥ୍ୟ। କରୋନା ମହାମାରୀ ହେତୁ ସ୍ଥଗିତ ରଖିବାକୁ ପଡ଼ିଥିଲା 2021ରେ ହେବାକୁ ଥିବା ଜନଗଣନା ପ୍ରକ୍ରିୟା। ତେବେ ଆସନ୍ତା ବର୍ଷ 2025ରୁ ଏହା ପୁଣି ହେବ ଆରମ୍ଭ। 2026 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ ବୋଲି ସୂତ୍ରରୁ ମିଳିଛି ସୂଚନା। ଜନଗଣନା ଆରମ୍ଭ ହେଲେ ବଦଳିଯିବ ଜନଗଣନା ଚକ୍ର। ପ୍ରତି 10 ବର୍ଷରେ କରାଯାଉଥିଲା ଜନଗଣନା, ଯେମିତିକି ହୋଇଥିଲା 1991, 2001, 2011ରେ। ଏବେଠାରୁ 2025ରେ ଜନଗଣନା ହୋଇ ପରବର୍ତ୍ତୀ ଜନଗଣନା ପ୍ରତି 10 ବର୍ଷରେ, ଅର୍ଥାତ୍ 2035, 2045 ଓ 2055 କ୍ରମରେ ହେବ। ଜନଗଣନା ଶେଷ ହେବା ପରେ ଆରମ୍ଭ ହେବ ଲୋକସଭା ଆସନର ସୀମା ପୁନଃ ନିର୍ଦ୍ଧାରଣ, ଯାହାର ପ୍ରକ୍ରିୟା 2028 ସୁଦ୍ଧା ସମାପ୍ତ ହେବାର ରହିଛି ସମ୍ଭାବନା। ତେବେ ବହୁ ବିରୋଧୀ ଦଳର ଜାତିଗତ ଜନଗଣନା ପାଇଁ ମଧ୍ୟ ଦାବି ରହିଥିଲେ ବି ସେ ବାବଦରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି ସରକାର। ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ ଜନଗଣନା ପ୍ରକ୍ରିୟାରେ ବିବରଣୀ ବା ରୂପରେଖ। ଫିଲିପାଇନ୍ସରେ ତାଣ୍ଡବ ରଚିଛି ଭୟଙ୍କର ଘୂର୍ଣ୍ଣିଝଡ଼ ଟ୍ରାମି। ଏହାର ପ୍ରଭାବରେ ଫିଲିପାଇନ୍ସ ବାତାଙ୍ଗସ ପ୍ରଦେଶର ତାଲିସେ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ହୋଇଛି ପବନ ଏବଂ ଭୂସ୍ଖଳନ।
ଏଥିରେ 130ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ବେଳେ ନିଖୋଜ ଅଛନ୍ତି 40 ଜଣ। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି ସ୍ଥାନୀୟ ପ୍ରଶାସନ। ଅନେକ ସ୍ଥାନରେ ଭୁଶୁଡ଼ି ପଡ଼ିଛି ଘର। ମାଟି ତଳେ ଅନେକ ଲୋକ ଚାପି ହୋଇ ରହିଥିବା କରାଯାଉଛି ଆଶଙ୍କା। ଏଥିପାଇଁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଭାରତ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ 113 ରନ୍ରେ ଜିତି ଐତିହାସିକ ବିଜୟ ହାସଲ କରିଛି ନ୍ୟୁଜିଲାଣ୍ଡ। ଅନେକ ଦିନ ପରେ ଘରୋଇ ମାଟିରେ ଟେଷ୍ଟ ସିରିଜ୍ ପରାଜୟର ସାମ୍ନା କରିଛି ଭାରତ। ଏହାରି ମଧ୍ୟରେ ଆଗକୁ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ଦଳ ଘୋଷଣା କରିସାରିଥିବା ବେଳେ ଏବେ ଭିଏସ୍ଏସ୍ ଲକ୍ଷ୍ମଣଙ୍କୁ ମୁଖ୍ୟ କୋଚ୍ ନିଯୁକ୍ତ କରିଛି ବିସିସିଆଇ। ତେବେ ବର୍ତ୍ତମାନର ଜାତୀୟ ମୁଖ୍ୟ କୋଚ୍ ଗମ୍ଭୀର ବର୍ଡର ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆ କାର୍ଯ୍ୟ କରିବେ ବୋଲି ସୂଚନା ଦେଇଛନ୍ତି ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ। ବାତ୍ୟା ପରେ ସୃଷ୍ଟି ହୋଇଛି ବନ୍ୟା ଭୟ। ଭଦ୍ରକ ଜିଲ୍ଲାର ଧାମନଗର ଓ ତିହିଡ଼ି ବ୍ଲକର ତଳିଆ ଅଞ୍ଚଳରେ ପଶିଯାଇଛି ସାଳନ୍ଦୀ ନଦୀର ବନ୍ୟା ପାଣି। ସାଳନ୍ଦୀର ଶାଖା ନଦୀ ରେବ ଓ କପାଳି ନଦୀର ଜଳରେ ଜଳବନ୍ଦୀ ହୋଇଛି ବ୍ଲକର ଅସୁରାଳି, କାଶିମପୁର, ବମକୁରା, ଗୋବିନ୍ଦପୁର, କୋଠାର, ବମକୁରା ଓ ଖପରପଦା ପଞ୍ଚାୟତର 15ଟି ଗାଁ। ସେହିପରି ତିହିଡ଼ି ବ୍ଲକର ବିଲଣା, ତଳଗପବିନ୍ଧା, ବାରୁଅ ସହ ଅନେକ ପଞ୍ଚାୟତରେ ଛାଡ଼ିନି ବନ୍ୟା ପାଣି। ଫଳରେ ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ଧାନ ଚାଷ ମଧ୍ୟ ହୋଇଛି ବେଶ୍ ପ୍ରଭାବିତ। ଶହ ଶହ ହେକ୍ଟର ଜମିରେ ପନିପରିବା ଚାଷ ନଷ୍ଟ ହୋଇଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।